ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବନ୍ଦେ ମାତରମ୍ ଧ୍ୱନିରେ କମ୍ପିଲା ଷ୍ଟାଡିୟମ। ଭାରତ ପାକ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବନ୍ଦେ ମାତରମ୍ ଧ୍ୱନିରେ କମ୍ପିଲା ଷ୍ଟାଡିୟମ। ବନ୍ଦେ ମାତରମ୍ ଗୀତରେ କମ୍ପିଲା ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମ। ଚଳିତ ଏସୀୟ ଚାମ୍ପିୟନ୍ସ ଟ୍ରଫି ହକିର ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ତେବେ କ୍ରିକେଟ ଫିଲ୍ଡ ହେଉ କି ହକି, ଯେତେବେଳେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳେ। ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଥିଲେ ଉଭୟ ଖେଳାଳି ଓ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳେ। ଗ୍ୟାଲେରୀ ଆପେ ଆପେ ଭର୍ତ୍ତି ହୋଇଯାଏ। ମ୍ୟାଚ୍ ଜିତିବା ପାଇଁ ଦର୍ଶକଙ୍କ ସମର୍ଥନ ବେଶ୍ ସହାୟକ ହୁଏ। ତେବେ ଭାରତ ପାକିସ୍ତାନ ଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦର୍ଶକଙ୍କ କୋଳାହଳ ତ ସାଧାରଣ କଥା। ଖେଳାଳିଙ୍କୁ ସମର୍ଥନ କରିବା ପାଇଁ ଗ୍ୟାଲେରୀରୁ ଜାତୀୟ ସଙ୍ଗୀତ ଗାଇଥାନ୍ତି ଦର୍ଶକ। ଏଭଳି ଦୃଶ୍ୟ ବହୁବାର ଦେଖିବାକୁ ମିଳିଛି। ଚଳିତ ଏସୀୟ ଚାମ୍ପିୟନ୍ସ ଟ୍ରଫି ହକିରୁ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ବିଦାୟ ରାସ୍ତା ଦେଖାଇଛି ଭାରତ। ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ଏକତରଫା ଭାବେ ଧୂଳି ଚଟାଇଛି ଭାରତୀୟ ହକି ଟିମ୍। ଦେଖିବା ପରବର୍ତ୍ତୀ ଖବର, ରାତି ଅଧରେ ହାଇ ଡ୍ରାମା, ଭାଙ୍ଗିଲା ପାକିସ୍ତାନ ସଂସଦ। ରାତି ଅଧରେ ପାକିସ୍ତାନରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲ୍ ଚାରିକାନ୍ଥରେ ଥିବାବେଳେ ଗତକାଲି ପାକିସ୍ତାନ ସଂସଦକୁ ଭାଙ୍ଗି ଦିଆଯାଇଛି। ସଂସଦ ଭଙ୍ଗ ହେବାର 3 ମାସ ମଧ୍ୟରେ ପୁଣି ଥରେ ନିର୍ବାଚନ ହେବ। ତେବେ ଏବେ ଜେଲ୍ରେ ବନ୍ଦୀ ଥିବା 70 ବର୍ଷୀୟ ବୟସ୍କ ଇମ୍ରାନ ଖାନ ପୁଣି ଥରେ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପରାମର୍ଶ ଅନୁଯାୟୀ ରାଷ୍ଟ୍ରପତି ଆରିଫ ଅଲ୍ଲୀ ବୁଧବାର ବିଳମ୍ବିତ ରାତିରେ ସଂସଦକୁ ଭଙ୍ଗ କରିଛନ୍ତି। ତେବେ ସଂସଦର ନିମ୍ନ ସଂସଦ ନ୍ୟାସନାଲ ଆସେମ୍ବଲି 5 ବର୍ଷ କାର୍ଯ୍ୟକାଳ ପୂରଣ କରିବାର 3 ଦିନ ପୂର୍ବରୁ ଭଙ୍ଗାଯାଇଛି। ଏଥିସହିତ ଶାହବାଜ ଶରୀଫଙ୍କ ଶାସନ କାଳ ମଧ୍ୟ ଶେଷ ହୋଇଛି। ସେ ଗତକାଲି ଶେଷ ଥର ସଂସଦରେ ନିଜର ଭାଷଣ ରଖିଥିଲେ। ଦେଖିବା ପରବର୍ତ୍ତୀ ଖବର, ଟଙ୍କା ପାଇଁ ଏ ମଣିଷ କିଛି ବି କରିପାରେ, ଶେଷରେ ବାପର ସ୍ତ୍ରୀ ହେବାକୁ ବି ପଛାଇଲାନି ଝିଅ। ତେବେ କୁହାଯାଏ, ଟଙ୍କା ପାଇଁ ଏ ମଣିଷ କିଛି ବି କରିପାରେ। ଟଙ୍କା ପାଇଁ ଏଠି ନିଜର ବାପାର ସ୍ତ୍ରୀ ସାଜିଲା ଝିଅ। ଉତ୍ତରପ୍ରଦେଶରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ଝିଅ ଟଙ୍କା ପାଇଁ ବାପର ସ୍ତ୍ରୀ ଭୂମିକା ନିଭାଇବାକୁ ବି ପଛାଇ ନାହିଁ। ତେବେ ଉତ୍ତରପ୍ରଦେଶର ଆଲିଗଡ଼ରେ ଦେଖିବାକୁ ମିଳିଛି ଏପରି ଘଟଣା। ବାପା ଚାଲିଯିବା ପରେ ନିଜକୁ ତାଙ୍କର ପତ୍ନୀ ଭାବେ ଦର୍ଶାଇ 10 ବର୍ଷ ଧରି ପେନ୍ସନ୍ ଟଙ୍କା ଉଠାଇ ନେଉଛି ଝିଅ। ସୂଚନା ଅନୁସାରେ ମୋହସିନା ପରଭେଜ, ବୟସ 37, ବାପା ୱାହାହତ ଉଲ୍ଲା ଖାନଙ୍କର 2 ଜାନୁଆରୀ 2013ରେ ମୃତ୍ୟୁ ଘଟିଥିଲା। ସେ ଉତ୍ତରପ୍ରଦେଶ ସରକାରରେ ରାଜସ୍ୱ କିରାନୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଅବସର ମଧ୍ୟ ହୋଇସାରିଥିଲା। ଏହାପରେ ମୋହସିନା ପିତାଙ୍କ ପେନ୍ସନକୁ କିପରି ଉଠାଣ କରିବେ, ସେଥିପାଇଁ ଯୋଜନା କରିଥିଲେ। ସେ ନିଜକୁ ତାଙ୍କର ପିତାଙ୍କ ପତ୍ନୀ ଭାବେ ଦର୍ଶାଇ ସମସ୍ତ ଡକ୍ୟୁମେଣ୍ଟ ଯୋଗାଡ଼ କରିଥିଲେ। ରିପୋର୍ଟ ଅନୁସାରେ ମୋହସିନା ବର୍ତ୍ତମାନ ପର୍ଯ୍ୟନ୍ତ ମାସିକ 10,000 ହିସାବରେ 12 ଲକ୍ଷ ଟଙ୍କା ପେନ୍ସନ୍ ଆଣିସାରିଛନ୍ତି। ସେ 2017ରେ ଫାରୁକ ଅଲିଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ସମ୍ପର୍କରେ ଫାଟ ହୋଇଯିବାରୁ ଦୁହେଁ ମଧ୍ୟ ଅଲଗା ରହୁଥିଲେ। ଏ ବାବଦରେ ଫାରୁକ ସବୁ ଜାଣିଥିଲେ। ଗତବର୍ଷ ଏନେଇ ଫାରୁକ ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। 2022ରେ ଫାରୁକ ଅଭିଯୋଗ କରିବା ପରେ ତଦନ୍ତ ଜାରି ରହିଥିଲା। ତେବେ ଆଲିଗଞ୍ଜରେ ଥିବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ କରିଥିବା ପ୍ରାରମ୍ଭିକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ମୋହସିନା ପେନ୍ସନ୍ ଆବେଦନ ପତ୍ରରେ ଚତୁରତାର ସହିତ ତାଙ୍କର ମାଙ୍କ ନାମ ଏବଂ ନିଜର ଫଟୋଗ୍ରାଫ ବ୍ୟବହାର କରି ଟଙ୍କା ହଡ଼ପ କରିଛନ୍ତି। ତେବେ ଜଣେ କିରାନୀ ଏବଂ ଜଣେ କନଷ୍ଟେବଳଙ୍କ ଦ୍ୱାରା ପ୍ରମାଣିକୃତ ହୋଇଥିବା ଏହି ଆବେଦନ ଚୂଡ଼ାନ୍ତ କ୍ଲିୟରାନ୍ସ ପାଇଁ ଜିଲ୍ଲା ରାଜକୋଷକୁ ପଠାଯାଇଛି। ଆଲିଗଞ୍ଜ ପୋଲିସ ଷ୍ଟେସନରେ ମୋହସିନାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇନଫୋସିସ୍ ବିପିଏମ୍ ସେବାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ଇନଫୋସିସ୍ ବିପିଏମ୍ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଇନଫୋସିସ୍ର ସମ୍ପୂର୍ଣ୍ଣ ମାଲିକାନାରେ ଥିବା ସହାୟକ କମ୍ପାନୀ। କଳା ଭିତ୍ତିଭୂମି ସ୍ଥିତି ସୁଦୃଢ଼ କରିବ ଇନଫୋସିସ୍। ତେବେ ପ୍ରଥମ ପର୍ଯ୍ୟାୟରେ 500 ଜଣଙ୍କୁ ନିଯୁକ୍ତି ଦିଆଯିବ। ପର୍ଯ୍ୟାୟକ୍ରମେ ଏହା 2000 ନିଯୁକ୍ତି ସୁଯୋଗ ଯାଏଁ ବିସ୍ତାର ହେବାର ସମ୍ଭାବନା ରହିଛି। ତେବେ ଏହି କମ୍ପାନୀ ପୂର୍ବ ଭାରତରେ ଇନଫୋସିସ୍ର ପ୍ରଥମ ବ୍ୟବସାୟ ପ୍ରକ୍ରିୟା ପରିଚାଳନା ୟୁନିଟ୍। ଦେଖିବା ପରବର୍ତ୍ତୀ ଖବର, ସୁରକ୍ଷିତ ଅଛି ତ ରତ୍ନଭଣ୍ଡାରର ଅଳଙ୍କାର? ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ। 40 କେଜି ରୂପା ଗଲା କୁଆଡ଼େ? ସୁରକ୍ଷିତ ଅଛି ତ ରତ୍ନଭଣ୍ଡାର ଅଳଙ୍କାର? ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପାଖାପାଖି 258 କେଜି ଓଜନର ରୂପା ଅଳଙ୍କାର, ପୂଜା ସାମଗ୍ରୀ ଓ ବାସନ ଥିଲା। ନିଜେ ସରକାର 2018 ମସିହାରେ ଏହି ତଥ୍ୟ ଦେଇଥିଲେ। ଏବେ କିନ୍ତୁ ସେତିକି ରୂପା ନାହିଁ। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି, 218 କିଲୋ ରୂପା ସାମଗ୍ରୀ ରହିଛି। ତେବେ ଉଭୟ ହିସାବରେ ତାଳମେଳ ନାହିଁ। ରୂପା ହିସାବରେ 40 କେଜି ତାରତମ୍ୟ ଦେଖାଯାଉଛି। 5 ବର୍ଷ ତଳେ ସେତିକି ଥିଲା, ଏବେ ସେଥିରୁ 40 କେଜି କମିଯାଇଛି। ଏବେ ରୂପା ଗଲା କୁଆଡ଼େ? ସେହିପରି 152 ଗ୍ରାମ ସୁନା ଅଳଙ୍କାର ବି କମିଯାଇଛି। 2018 ଏପ୍ରିଲ 27 ତାରିଖରେ ବଜେଟ୍ ଅଧିବେଶନରେ ତତ୍କାଳୀନ ବିଧାୟକ ଦିଲ୍ଲୀପ ରାୟ ରତ୍ନଭଣ୍ଡାର ଅଳଙ୍କାର ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ତେବେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ଲିଖିତ ଉତ୍ତରରେ ଦର୍ଶାଇଥିଲେ ଯେ 1978 ମସିହା ମେ 13 ତାରିଖ ଏବଂ ଜୁଲାଇ 23 ତାରିଖ ମଧ୍ୟରେ ଭିତର ଏବଂ ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ଦେଖା ପରବର୍ତ୍ତୀ ଖବର, ଶୁଭଲକ୍ଷ୍ମୀ ମୃତ୍ୟୁ ଚର୍ଚ୍ଚାରେ ଅଙ୍କଲ। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ଅଙ୍କଲ। ମିଡିଆ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ତେବେ ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ ନେଇ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୀପାଳି ହୋଟେଲରେ 205 ନମ୍ବର ରୁମ୍ରେ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା, ସେ ନେଇ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ଏବେ ସାମ୍ନାକୁ ଆସିଛନ୍ତି ସମ୍ପର୍କୀୟ ଅଙ୍କଲ। ସେ କହିଛନ୍ତି, ଶୁଭଲକ୍ଷ୍ମୀଙ୍କୁ କାମର ଆବଶ୍ୟକ ଥିଲା, କିନ୍ତୁ ନାବାଳିକା ଥିବାରୁ ତାଙ୍କୁ କେହି କାମ ଦେଇନଥିଲେ। ପରେ ସେ ତାଙ୍କର କାମ ପାଇଁ କାମ ମଧ୍ୟ ଯୋଗାଡ଼ କରିଥିଲେ। ସମ୍ପର୍କୀୟ ଅଙ୍କଲ ଆହୁରି ସଫେଇ ଦେଇଛନ୍ତି, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ତାଙ୍କର ଭିଡ଼ିଓ ରଖି ବ୍ଲାକମେଲ୍ କରିବା କଥାକୁ ଅସ୍ୱୀକାର କରିଛନ୍ତି ଅଙ୍କଲ। ସେପଟେ ଭୁବନେଶ୍ୱର ଦୀପାଳି ହୋଟେଲରେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ତେବେ 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଓ ସିଡିଆର୍ ତଥ୍ୟ ଅନୁସାରେ ତଦନ୍ତ କରାଯାଉଛି। ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ କାହା ସାଙ୍ଗେ କଥା ହୋଇଥିଲେ, ସେ ବିଷୟରେ ଜାଣିବା ପାଇଁ ମଗାଯାଇଥିଲା ସିଡିଆର୍ ରିପୋର୍ଟ। ଦେଖିବା ପରବର୍ତ୍ତୀ ଖବର, ମଣିପୁର ମୁଦ୍ଦାକୁ ନେଇ ଘମାସାନ। ଆଜି ବି ସଂସଦରେ ମଣିପୁର ମୁଦ୍ଦାକୁ ନେଇ ଘମାସାନ। ସଂସଦରେ ମଣିପୁର ମୁଦ୍ଦାକୁ ନେଇ ଘମାସାନ। ଆଜି ବି ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ତୃତୀୟ ଦିନ ଆରମ୍ଭରୁ ଗୃହରେ ଅଭିଭାଷଣ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଅର୍ଥବ୍ୟବସ୍ଥା ଓ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଅର୍ଥମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତେବେ ଭାଷଣରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ ଟାର୍ଗେଟ କରିଛନ୍ତି ନିର୍ମଳା। ୟୁପିଏ ସରକାର ଅମଳରେ ଦେଶରେ ଅନେକ ଭ୍ରଷ୍ଟାଚାର ହୋଇଥିବା ବେଳେ 2014ରେ ୟୁପିଏ ସରକାର ବିରୋଧରେ ଜନତା ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଆଜି ଅନାସ୍ଥା ପ୍ରସ୍ତାବ ଫାଇନାଲ ରାଉଣ୍ଡରେ ଗୃହରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 6.5 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ବଢ଼ିବ ମୁଦ୍ରାସ୍ଫୀତି। ଚଳିତ ଆର୍ଥିକ ବର୍ଷରେ ଦରଦାମ 5.1 ପ୍ରତିଶତରୁ 5.4% ବଢ଼ିବ ବୋଲି ଆକଳନ କରିଛି ଆରବିଆଇ। କିନ୍ତୁ ରେପୋ ରେଟ୍ ତଥା ସୁଧହାର ଅପରିବର୍ତ୍ତିତ ରଖାଯାଇଛି। ଏବେ 6.5 ପ୍ରତିଶତରେ ସ୍ଥିର ରହିଛି ରେପୋ ରେଟ୍। ଲଗାତାର ତୃତୀୟ ଥର ରେପୋ ରେଟ୍ରେ ପରିବର୍ତ୍ତନ କରାଯାଇ ନାହିଁ। ତେବେ ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଥିବାରୁ ଇଏମ୍ଆଇ ଏବଂ ଋଣ ହାର ମଧ୍ୟ ଅପରିବର୍ତ୍ତିତ ରହିବ। ତେବେ ମୁଦ୍ରାସ୍ଫୀତି ଗତ ମେ ମାସରେ 4.3% ଥିବାବେଳେ ଜୁନ୍ରେ 4.8% ବୃଦ୍ଧି ପାଇଛି। ଅଗଷ୍ଟ ମାସରେ ଆହୁରି ଦରଦାମ ବଢ଼ିବା ନେଇ ଆକଳନ କରାଯାଇଛି। ଟମାଟୋ ଦର ବଢ଼ିବା ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଏହା ସ୍ୱଳ୍ପ ଅବଧି ବଢ଼ିଛି, ଆଗାମୀ ମାସରେ ଦର କମିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାପ ଧରିବା ପାଇଁ ଗାଇଡଲାଇନ୍। ପଞ୍ଜୀକରଣ କରିବେ ରାଜ୍ୟର ସବୁ ସାପ ଧରାଳି, ମିଳିବ ସୁରକ୍ଷା ଲୁଟ୍ କିଟ୍। ସାପର କ୍ଷତି କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସାପ ଧରାଳିଙ୍କ ପାଇଁ ଆସିଲା ଗାଇଡଲାଇନ୍। ସାପ ଧରିବା ଏବଂ ଛାଡ଼ିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶାବଳୀ ଜାରି କରିଛି। ସାପ ଉଦ୍ଧାରକାରୀ ଦଳ ଠିକ୍ ସମୟରେ ପହଞ୍ଚୁନଥିବାରୁ ଲୋକେ ସାପକୁ ବାଡ଼େଇ ମାରି ଦେଉଛନ୍ତି। ତେବେ ସାପ କାମୁଡ଼ାରେ ଗତ 7 ବର୍ଷରେ ରାଜ୍ୟର 6000ରୁ ଅଧିକ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। କେତେକ କ୍ଷେତ୍ରରେ ସାପ ଧରିବାକୁ ଯାଉଥିବା ବ୍ୟକ୍ତି ଆବଶ୍ୟକ ସରଞ୍ଜାମ ନେଉନଥିବାରୁ ସାପ କାମୁଡ଼ାର ଶିକାର ମଧ୍ୟ ହେଉଛନ୍ତି। ଏପରି ସ୍ଥିତିରେ ସାପ ଧରାଳିଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ସାପ ଧରିବାକୁ ହେଲେ ପ୍ରଥମେ ସେମାନଙ୍କୁ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବାକୁ ହେବ। ଜଙ୍ଗଲ ବିଭାଗ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରିବ। ସାପକୁ ଧରିବା ପରେ ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ। ଏକାଧିକ ସାପ ଉଦ୍ଧାର ହୋଇଥିଲେ ଗୋଟିଏ ସ୍ଥାନ ସାପ ନ ଛାଡ଼ିବାକୁ କୁହାଯାଇଛି। କିନ୍ତୁ ସାପ ଧରିବା ବେଳେ ସାପର କୌଣସି କ୍ଷତି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାପ ଧରାଳିଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଟୁଲ୍ କିଟ୍ ମଧ୍ୟ ପ୍ରଦାନ କରାଯିବ। ସାପ ଧରାଳିଙ୍କ ବୟସ 65 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଲୋକେ ସାପ ଧରିବା ପରେ ସାପର ଫଟୋ ସାପ ଧରାଳିଙ୍କ ପାଖକୁ ପଠାଇବେ। ସାପ ଦେଖିବା ପରେ କେତେକ ସମୟ ପରେ ସେ ସେଠାରେ ପହଞ୍ଚିବେ ସାପ ଧରାଳି, ତାହା ନିଶ୍ଚିତ କରିବେ। ଯଦି ସାପ କୌଣସି ଲୋକଙ୍କୁ କାମୁଡ଼ିଛି, ତେବେ ସାପ ଧରାଳି ଆଶୁ ଚିକିତ୍ସା କରିବା ସହିତ ହସ୍ପିଟାଲ ପଠାଇବାରେ ବ୍ୟବସ୍ଥା କରିବେ। ସାପ ଧରାଳିଙ୍କୁ PVC pipe, bag, first aid kit, torch, ସାପ କାମୁଡ଼ା ବ୍ୟାଣ୍ଡେଡ୍, ସାପଧରା ହୁକ୍, ଫ୍ରେମ୍ ଲାଗିଥିବା କପଡ଼ା ବ୍ୟାଗ୍ ଆଦି ସାମଗ୍ରୀ ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି, ସମାଲୋଚନାର ଶିକାର ପରେ କଠୋର ହେଲା ବିଏମ୍ସି। ମଶା ବଂଶ ବୃଦ୍ଧି ପାଇଁ ଆଦାୟ ହେବ ଜରିମାନା। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବିଏମ୍ସି ସମାଲୋଚନାର ଶିକାର ହେଉଛି। ଏହାରି ଭିତରେ କଠୋର ହୋଇଛି ବିଏମ୍ସି। ଏଣିକି ମଶା ବୃଦ୍ଧି ପାଇଁ ପରିବେଶ ଅନୁକୂଳ ହୋଇଥିଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ବିଏମ୍ସି କହିଛି। ତେବେ ସ୍ୱାଧୀନତା ଦିବସ ପରଠୁ ଭୁବନେଶ୍ୱର ମହାନଗର ନିଗମ ଏହି ନୂଆ ନୀତି ଆପଣାଇବ ବୋଲି ଜଣାପଡ଼ିଛି। ସାଧାରଣ ଲୋକଙ୍କଠୁ 1000, ବ୍ୟବସାୟୀ ପ୍ରତିଷ୍ଠାନଠୁ 5000 ଟଙ୍କା ଜରିମାନା ଆଦାୟ ହେବ ବୋଲି ବିଏମ୍ସି କହୁଛି। ବୁଦା ନ କାଟିଲେ ଠିକା ସଂସ୍ଥାକୁ ଅର୍ଥଦଣ୍ଡ ହେବ। ବିଏମ୍ସି କହିଛି, ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ବିଏମ୍ସି ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରିଛି। ୱାର୍ଡକୁ ୱାର୍ଡ ବୁଲାଯିବା ସହିତ ମଶା ଧୂଆଁ ଓ ମଶା ତେଲ ପକାଯାଉଛି। ଡାକ୍ତରୀ ଟିମ୍ ଘରେ ଘରେ ବୁଲି ସଚେତନ କରାଉଛନ୍ତି। ତେବେ ଏହା କେବଳ ବିଏମ୍ସିର କାମ ନୁହେଁ, ଲୋକଙ୍କୁ ମଧ୍ୟ ଏଥିରେ ସାମିଲ ହେବାକୁ ହେବ। ଲୋକମାନେ ନିଜର ଘର ଚାରିପଟେ ସଫାସୁତୁରା ରଖିବାକୁ ହେବ, ଯେପରି ମଶା ବଂଶ ବୃଦ୍ଧି ହେବ ନାହିଁ। ଅନ୍ୟପଟେ ଦିନକରେ 53 ଜଣ ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ। ଦେଖିବା ପରବର୍ତ୍ତୀ ଖବର, ବଦଳିବ ପ୍ରାଥମିକ ସ୍କୁଲର ଚିତ୍ର, ବଦଳିବ ପ୍ରାଥମିକ ଶ୍ରେଣୀ ଗୃହ ପରିବେଶ। ସ୍କୁଲ ପିଛା ଖର୍ଚ୍ଚ ହେବ 1.5 ଲକ୍ଷ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 6000ରୁ ଅଧିକ ସ୍କୁଲ ସାମିଲ। ବଦଳିବ ପ୍ରାଥମିକ ସ୍କୁଲର ଚିତ୍ର। ଶ୍ରେଣୀର ପରିବେଶକୁ କରାଯିବ ଆକର୍ଷଣୀୟ। ଶ୍ରେଣୀ ଗୃହକୁ ଶିଶୁ ସୁଲଭ କରାଯିବ। ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ କାନ୍ଥରେ ଚିତ୍ର କରାଯିବ। ବିଭିନ୍ନ ଆକୃତିର ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନୀ ବୋର୍ଡ, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ ରହିବ। ପିଲା ଦରିରେ ବସି ରଙ୍ଗୀନ ଡେସ୍କରେ ଲେଖିବେ। ଶ୍ରେଣୀଗୃହର ଆବଶ୍ୟକ ମରାମତି ସହ ବିଦ୍ୟୁତୀକରଣ ଓ ଆଲୋକୀକରଣ କରାଯିବ। ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନର ବ୍ୟବସ୍ଥା କରାଯିବ। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶରେ ଅତ୍ୟନ୍ତ ସହାୟକ ହେବ। ଏନେଇ ବିଦ୍ୟାଳୟ ଓ ଶିକ୍ଷା ବିଭାଗ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 16 ଜିଲ୍ଲାର 6000ରୁ ଅଧିକ ସ୍କୁଲକୁ ସାମିଲ କରାଯାଇଛି। ସ୍କୁଲ ପିଛା ଖର୍ଚ୍ଚ ହେବ 1.5 ଲକ୍ଷ ଟଙ୍କା। ମୋଟ 92 କୋଟି 385 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ପର୍ଯ୍ୟାୟକ୍ରମେ ବଳକା ସମସ୍ତ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ରୁଷର ଲୁନା 25 ମିଶନ। 47 ବର୍ଷ ପରେ ରୁଷ ଆରମ୍ଭ କରିବ ଚନ୍ଦ୍ର ଅଭିଯାନ। ଭାରତର ଚନ୍ଦ୍ରଯାନ 3 ପ୍ରତିଦ୍ୱନ୍ଦିତା କରୁଛି କି ଇସ୍ରୋର ଚନ୍ଦ୍ରଯାନ 3 ପରେ ପରେ ରୁଷ ମଧ୍ୟ ଅଗଷ୍ଟ 10ରେ ତାର ଚନ୍ଦ୍ର ମିଶନ ଆରମ୍ଭ କରିବାକୁ ଯାଉଛି। ଏହି ମିଶନର ନାମ ହେଉଛି ଲୁନା 25। ଦୀର୍ଘ 47 ବର୍ଷ ପରେ ରୁଷ ଚନ୍ଦ୍ରକୁ ଏକ ଲ୍ୟାଣ୍ଡର ପଠାଉଛି। ବିଗତ ଲୁନା କାର୍ଯ୍ୟକ୍ରମ ଗୁଡ଼ିକରେ ରୁଷ ଅନେକ ସଫଳତା ପାଇଛି। ତେବେ ଆସନ୍ତୁ ଜାଣିବା ରୁଷର ଏହି ଲୁନା ମିଶନ ବିଷୟରେ। 47 ବର୍ଷ ପରେ ପ୍ରଥମ ଥର ପାଇଁ ରୁଷ ଚନ୍ଦ୍ରକୁ ଏକ ଯାନ ପଠାଉଛି। ଏହି ମିଶନର ନାମ ହେଉଛି ଲୁନା 25। ଏହା 10 ଅଗଷ୍ଟ 2023ରେ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଏହିପରି କରିବା ଦ୍ୱାରା କ'ଣ ରୁଷର ସ୍ପେସ୍ ଏଜେନ୍ସି ରୋସ୍କୋମୋସ୍ ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି କି? ତେବେ ୟୁକ୍ରେନ୍ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ରୁଷ ଏକାପରି ଏକ ମହାକାଶ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହାକୁ ଲୁନା ଗ୍ଲୋବ୍ ମିଶନ ମଧ୍ୟ କୁହାଯାଏ। ତେବେ 5 ଦିନ ଯାତ୍ରା କରିବା ପରେ ଲୁନା 25 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ଏହାପରେ 5ରୁ 7 ଦିନ ଚନ୍ଦ୍ରକୁ ପ୍ରଦକ୍ଷିଣ କରିବ। ତେବେ ଏବଂ ଏହାପରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ନିର୍ଦ୍ଦିଷ୍ଟ ହୋଇଥିବା ତିନୋଟି ସ୍ଥାନ ମଧ୍ୟରୁ ଗୋଟିକରେ ଅବତରଣ କରିବ। ଲୁନା 25ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଅମ୍ଳଜାନର ସନ୍ଧାନ କରିବା, ଯାହା ଜଳ ତିଆରି କରିବାରେ ସହାୟକ ହେବ। ଦେଖିବା ପରବର୍ତ୍ତୀ ଖବର, ଆହୁରି 5 ଦିନ ମୌସୁମୀ ହେଲା ଦୁର୍ବଳ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନଥିବା ସୂଚନା। 5 ଦିନ ପରେ ହୋଇପାରେ ବଡ଼ ବର୍ଷା। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଛି। ଫଳରେ ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ଖରା ସାଙ୍ଗକୁ ତାତି ବଢ଼ିବ ଏବଂ ଦିନ ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ହେବ। ତେବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେବ। କିଛିଦିନ ମୌସୁମୀ ସକ୍ରିୟ ପରେ ଏବେ ଦୁର୍ବଳ ହୋଇଛି। ଆକାଶରେ ଖଣ୍ଡ ଖଣ୍ଡ ଫସା ମେଘ ରହିଥିବା ବେଳେ ରାଜ୍ୟରେ ବଡ଼ ବର୍ଷା ନାହିଁ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ମୌସୁମୀ ଦୁର୍ବଳ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ କୌଣସି ସତର୍କ ସୂଚନା ନାହିଁ। 5 ଦିନ ପରେ ହୋଇପାରେ ବଡ଼ ବର୍ଷା, ପୁଣି ଆସିବ ଲଘୁଚାପ। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିଛି। ଏଥିସହିତ ଗୁଳୁଗୁଳି ହେବା ଆରମ୍ଭ ହୋଇଛି। ଆଗକୁ କୌଣସି ବଡ଼ ବର୍ଷା ନଥିବା ବେଳେ ରାଜ୍ୟରେ ପୁଣି ନିଅଣ୍ଟିଆ ବର୍ଷା ଦେଖାଯିବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା 14 ବେଳକୁ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ଦେଖିବା ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ମିଳିବ ଜନ୍ମଗତ ଅଧିକାର। ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜନଜାତିଙ୍କ ବିକାଶରେ ମାଇଲଷ୍ଟୋନ୍ ସୃଷ୍ଟି ହେବ।
ତେବେ ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ସାଧନ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହି କ୍ରମରେ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଜଙ୍ଗଲ ଜମି ଉପରେ ଜନଜାତିଙ୍କର ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ ହେବ। ଏହି ଯୋଜନା ଜନଜାତିଙ୍କ ବିକାଶ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ସୃଷ୍ଟି ହେବ ବୋଲି ଏହାକୁ ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ଜନଜାତିଙ୍କ ସ୍ଥାୟୀ ଜୀବିକା ସୃଷ୍ଟି ନେଇ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁ ଜଙ୍ଗଲ ଗାଁଗୁଡ଼ିକ ସର୍ଭେ ହୋଇନଥିବ, ସେଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯିବ। ଫଳରେ ଜନଜାତିଙ୍କ ସମସ୍ତ ପ୍ରକାର ବିକାଶମୂଳକ କାର୍ଯ୍ୟ ସାଧିତ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡରେ ଲାଗୁ ହେବ ନୂଆ ନିୟମ। କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ସାବଧାନ, ଅଗଷ୍ଟ 12ରୁ ବଦଳିଯିବ ନିୟମ। ତେବେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ, ଯାହାକି ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେଉଥିବା ଅଫରକୁ କମାଇ ଦେଇଛି। 12 ଅଗଷ୍ଟରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କ୍ରେଡିଟ୍ କାର୍ଡ ମଧ୍ୟରେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବହୁତ ଲୋକପ୍ରିୟ ରହିଛି। ଫ୍ଲିପକାର୍ଟ ବ୍ୟବହାରକାରୀମାନେ ଏହି କ୍ରେଡିଟ୍ କାର୍ଡକୁ ନେବା ପାଇଁ ଅଧିକ ଆଗ୍ରହୀ ରହିଛନ୍ତି, କାରଣ ଏହି କାର୍ଡରେ ଫ୍ଲିପକାର୍ଟର ସପିଂ ପାଇଁ ବିଭିନ୍ନ ସୁବିଧା ରହିଛି। କିନ୍ତୁ ନିକଟରେ ଆକ୍ସିସ୍ ବ୍ୟାଙ୍କ ଘୋଷଣା କରିଛି ଯେ ବର୍ତ୍ତମାନ ଏହି କ୍ରେଡିଟ୍ କାର୍ଡର ଲାଭକୁ କମାଇ ଦିଆଯିବ। ଏହି ନିୟମଟି 12 ଅଗଷ୍ଟରୁ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇ ପରେ ଏବେ ବେଙ୍ଗାଲୁରୁରେ ମିଳିଲା କରୋନାର ନୂଆ ଭାରିଆଣ୍ଟ ଏରିସ୍। ପୁଣି ଡରାଇଲାଣି କରୋନା। କ'ଣ ବଢ଼ିଯିବ କି ପୁଣି କରୋନା ମାମଲା? ତେବେ କରୋନା ଭାଇରସକୁ ନେଇ ପୁଣି ଚିନ୍ତା ବଢ଼ିବାରେ ଲାଗିଛି। ବ୍ରିଟେନ ଏବଂ ଆମେରିକାର କୋଭିଡର ଗ୍ରାଫ ବୃଦ୍ଧି ପାଇବାରେ ଲାଗିଛି। ବ୍ରିଟେନରେ କୋଭିଡର ଏରିସ୍ ଭାରିଆଣ୍ଟ ଯୋଗୁଁ ଭାଇରସ ମାମଲା ବଢ଼ିବାରେ ଲାଗିଛି। ଏହି ଭାରିଆଣ୍ଟ ଭାରତରେ ମଧ୍ୟ ପହଞ୍ଚି ସାରିଛି। ତେବେ କିଛି ମାସ ପୂର୍ବରୁ ମହାରାଷ୍ଟ୍ରରେ ଏରିସ୍ର ଏକ ମାମଲା ପଞ୍ଜୀକୃତ ହୋଇଥିଲା, କିନ୍ତୁ ଏବେ ବେଙ୍ଗାଲୁରୁରେ ମଧ୍ୟ ଏହି ଷ୍ଟ୍ରେନ୍ର ମାମଲା ସାମ୍ନାକୁ ଆସିଛି। ଇଣ୍ଡିଆନ୍ ସାର୍ସ କୋଭ୍ ଜେନୋମିକ୍ସ କନସୋର୍ଟିଆ INSACOG ଅନୁଯାୟୀ ମହାରାଷ୍ଟ୍ର ଏବଂ ବେଙ୍ଗାଲୁରୁ ଏରିସ୍ ମାମଲା ରିପୋର୍ଟ ହୋଇଛି। ତେବେ ଏହି ଷ୍ଟ୍ରେନ୍ କ୍ଷେତ୍ରରେ କୌଣସି ବୃଦ୍ଧି ଦେଖାଯାଇ ନାହିଁ। ବର୍ତ୍ତମାନ ଦେଶରେ କେବଳ ଓମିକ୍ରନ୍ ମାମଲା ଆସୁଛି, କିନ୍ତୁ ଏରିସ୍ର ବଢ଼ୁଥିବା ମାମଲା ଚିନ୍ତା ବଢ଼ାଇଛି। ଏଭଳି ପରିସ୍ଥିତିରେ ଭାରତରେ ମଧ୍ୟ ଏହି ଷ୍ଟ୍ରେନ୍ ବ୍ୟାପିପାରେ କି? ତେବେ ବିଶେଷଜ୍ଞମାନେ ଏ ବିଷୟରେ କ'ଣ କହୁଛନ୍ତି ଜାଣି ରଖନ୍ତୁ। ଏମ୍ସ ନୂଆଦିଲ୍ଲୀର କ୍ରିଟିକାଲ କେୟାର ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଯୁଧିଷ୍ଠିର ସିଂ କହିଛନ୍ତି ଯେ ଏରିସ୍ ଭାରିଏଣ୍ଟ ଦୀର୍ଘ ଦିନ ଧରି ଭାରତରେ ଉପସ୍ଥିତ ରହିଛି, କିନ୍ତୁ ଏହାର ମାମଲା କୌଣସି ରାଜ୍ୟରେ ବୃଦ୍ଧି ପାଇନଥିଲା। ଏପରି ପରିସ୍ଥିତିରେ ଏହା ସମ୍ଭବ ଯେ ଏହି ଭାରିଏଣ୍ଟର ସାମାନ୍ୟ ଲକ୍ଷଣ ରହିଛି। ଏହାର କାରଣ ଯଦି ଲକ୍ଷଣ ଗମ୍ଭୀର ହୋଇଥାନ୍ତା, ବର୍ତ୍ତମାନ ସୁଦ୍ଧା ରୋଗୀମାନେ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତେ। ସଂକ୍ରମିତ କୋଭିଡଙ୍କ ସଂଖ୍ୟା ମଧ୍ୟ ବଢ଼ିଥାନ୍ତା, କିନ୍ତୁ ଏହିପରି କିଛି ଘଟୁନାହିଁ। ଏରିସ୍ର ଲକ୍ଷଣଗୁଡ଼ିକ ଓମିକ୍ରନ୍ ସହିତ ସମାନ। ଶ୍ୱାସକ୍ରିୟା ସମସ୍ୟା ରୋଗୀଙ୍କଠାରେ ଦେଖାଯାଏ ନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତରେ ଏରିସ୍ ଭାରିଏଣ୍ଟକୁ ନେଇ କୌଣସି ବିପଦ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ପଷ୍ଟ ସୂଚନା ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର, ମିଠା ପାନୀୟ ବଢ଼ାଇପାରେ ଯକୃତ କର୍କଟ। ଲିଭର କ୍ୟାନ୍ସର କାରଣ ସାଜିପାରେ ସୋଡ଼ା ଓ ପ୍ୟାକେଟ୍ ଜୁସ୍। 20 ବର୍ଷର ରିସର୍ଚ୍ଚ ପରେ ରିପୋର୍ଟ ବଢ଼ାଇଲା ଚିନ୍ତା। ତେବେ ଅନେକ ଲୋକ ବିଭିନ୍ନ ପ୍ରକାର ପାନୀୟ, ବିଶେଷ କରି ମିଠା ପାନୀୟ ସେବନ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଏହି ମିଠା ପାନୀୟ ସେମାନଙ୍କ ପାଇଁ କାଳ ସାଜିପାରେ। ସୋଡ଼ା ଓ ପ୍ୟାକେଟ୍ ଜୁସ୍ ଦୀର୍ଘ ଦିନ ଧରି ସେବନ କରିବା ଫଳରେ ତାହା ମେଦବହୁଳତା ଓ ଅନ୍ୟ କ୍ରୋନିକ୍ ରୋଗର କାରଣ ସାଜିପାରେ। ବିଶେଷ କରି ମହିଳାମାନେ ଯକୃତ କର୍କଟ ଓ ଯକୃତ ରୋଗର ଶିକାର ହୋଇପାରନ୍ତି। ତେବେ ଆମେରିକାର ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ଏହି ରିସର୍ଚ୍ଚର ଫଳାଫଳ ନିକଟରେ ଜାମା ପତ୍ରିକାରେ ପ୍ରକାଶିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ସ୍ମାର୍ଟଫୋନ୍ ଓ ମାଗଣାରେ ଇଣ୍ଟରନେଟ୍ ସେବା। 1.35 କୋଟି ମହିଳାଙ୍କୁ ମାଗଣାରେ ମିଳିବ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ସେବା। ସରକାରଙ୍କର ଏହି ଯୋଜନାରେ କେଉଁମାନେ ହେବେ ଉପକୃତ ଜାଣି ରଖନ୍ତୁ। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ରାଜ୍ୟରେ 400ରୁ ଅଧିକ ମୋବାଇଲ ବିତରଣ କ୍ୟାମ୍ପେନ୍ର ଉଦ୍ଘାଟନ କରିବେ। ଜନ ଆଧାର କାର୍ଡ ଧାରକ ପରିବାରର ଯୁବତୀ ଓ ମହିଳାଙ୍କୁ ଏହି ଯୋଜନାରେ ଲାଭ ମିଳିବ। ତେବେ ଏହି ଯୋଜନା ଜରିଆରେ ସରକାର 1.35 କୋଟି ମହିଳାଙ୍କୁ ମାଗଣାରେ ମୋବାଇଲ ଫୋନ୍ ଦେବାର ଲକ୍ଷ୍ୟ ରହିଛନ୍ତି। ତେବେ ରାଜସ୍ଥାନରେ ଚଳିତ ବର୍ଷ ଶେଷ ବେଳକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସର ଅଶୋକ ଗେହଲଟ ସରକାର ମହିଳା ଭୋଟ ବ୍ୟାଙ୍କ ଉପରେ କବ୍ଜା କରିବା ଲାଗି ଏକ ବଡ଼ ଗୋଟି ଖେଳିବାକୁ ଯାଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ 400ରୁ ଅଧିକ ମୋବାଇଲ ବିତରଣ କ୍ୟାମ୍ପ ଉଦ୍ଘାଟନ କରି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ମାଗଣାରେ ମୋବାଇଲ ଫୋନ୍ ଦିଆଯିବ, ଯାହାକି ଏମାନଙ୍କ ମଧ୍ୟରେ ସ୍କୁଲ ଓ କଲେଜ ଛାତ୍ରୀ ଏବଂ ଗୃହିଣୀ ମଧ୍ୟ ସାମିଲ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଉପକୃତ ହେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ। ତେବେ ରାଜ୍ୟରେ ଥିବା ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏବେ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ ଯୋଗାଇ ଦିଆଯିବ। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରି ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହି ଯୋଜନାକୁ 5ଟି ଉପକ୍ରମରେ ହାତକୁ ନିଆଯାଇଛି।
ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ତେବେ ଯୋଜନା ଅନୁସାରେ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ ଯୋଗାଇ ଦିଆଯିବ। ରାଜ୍ୟରେ ପ୍ରାୟ 3620ଟି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ରହିଛି। ସେଥିରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ।